ହାଏ ଫ୍ରେଣ୍ଡସ୍, ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି କ'ଣ ରହିଛି ରିକ୍ୱାରମେଣ୍ଟ, ତ ମୁଁ ଆପଣଙ୍କୁ କହିଦେଉଛି। ପୁଣି ଆପଣଙ୍କ ପାଇଁ ଏକ ନୂଆ ରିକ୍ୱାରମେଣ୍ଟ ଅପଡ଼େଟ୍ ନେଇ ଆସିଛି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆପଣ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଫଳରେ କି ଆପଣ ଏମିତି ନୂଆ ନୂଆ ନୋଟିଫିକେସନ୍ ରିକ୍ୱାରମେଣ୍ଟ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ମୁଁ ଆପଣଙ୍କୁ କହିଦେଉଛି। ତ ଓଡ଼ିଶା ସରକାରଙ୍କ ଦ୍ୱାରା ପୁଣି ଏକ ନିଯୁକ୍ତି ପ୍ରକାଶ ପାଇଛି। ଓଡ଼ିଶା ବନ ଉନ୍ନୟନ ନିଗମରେ ଚାକିରି ସୁଯୋଗ, OFDSର ରିକ୍ୱାରମେଣ୍ଟ 2020। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଅଛନ୍ତି ଯଦି ଆପଣ ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ଶେଷ ତାରିଖ କ'ଣ ରହିଛି, ନିଯୁକ୍ତିର ପଦବୀ କେତେ ରହିଛି, ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ କହିଦେବି। ତ ଆପଣ ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତାହେଲେ ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତ ଓଡ଼ିଶା ସରକାରଙ୍କ ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଛି ଓଡ଼ିଶା ବନ ଉନ୍ନୟନ ନିଗମର ଏକ ନିଯୁକ୍ତି। ତ ଏଥିରେ ପଦବୀ ସଂଖ୍ୟା ରହିଛି 147। ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କୁ ନଭେମ୍ବର 12 ତାରିଖ ପୂର୍ବରୁ ଆବେଦନ କରିବା ପାଇଁ ପଡ଼ିବ। ତାହେଲେ ଆପଣଙ୍କର କ'ଣ ଶେଷ ତାରିଖ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି ଏବଂ ଆରମ୍ଭ ତାରିଖ କ'ଣ ରହିଛି, ତ ଆପଣଙ୍କୁ ମୁଁ କହିଦେଉଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଆପଣ 27 ଅକ୍ଟୋବର 2020 ପୂର୍ବରୁ ଆବେଦନ କରିବେ। ଆବେଦନର ଶେଷ ତାରିଖ ରହିଛି 12 ନଭେମ୍ବର 2020। ଏହି ସମୟ ସୀମା ଭିତରେ ଆପଣ ଆବେଦନ କରିପାରିବେ। ତ ବୟସ ସୀମା କ'ଣ ରହିଛି? ଯଦି ଆପଣ ଆବେଦନ କରୁଛନ୍ତି, ଆପଣଙ୍କର 21 ବର୍ଷ ବୟସରୁ 32 ବର୍ଷ ବୟସ ହୋଇଥିବା ଦରକାର। ଯଦି ଆପଣଙ୍କର ଏମିତି ବୟସ ସୀମା ରହିଛି, ତ ଆପଣ ଆବେଦନ କରିପାରିବେ। ସେମିତି ପଦବୀ ସଂଖ୍ୟା କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଜୁନିୟର ଆକାଉଣ୍ଟାଣ୍ଟରେ 58ଟି ପଦବୀ ରହିଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଜୁନିୟର ଆକାଉଣ୍ଟାଣ୍ଟରେ ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର? ପ୍ରାର୍ଥୀ ଜଣକ ବାଣିଜ୍ୟର ଡିଗ୍ରୀ ହାସଲ କରିଥିବା ଦରକାର କିମ୍ବା କମ୍ପ୍ୟୁଟର ଜ୍ଞାନ ଥିବା ଦରକାର। ଯଦି ଆପଣଙ୍କ ପାଖରେ ଏମିତି କ୍ୱାଲିଫିକେସନ୍ ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ। ଲୋୟର ଡିଭିଜନ ଆସିଷ୍ଟାଣ୍ଟ, ଏଥିରେ 72ଟି ପଦବୀ ରହିଛି। ଯଦି ଆପଣ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବିଷୟରେ ଡିଗ୍ରୀ ହାସଲ କରିଥିବା ଦରକାର। ଟାଇପିଂ ଜ୍ଞାନ ଯଦି ଆପଣଙ୍କର କିଛି ରହୁଛି, ତାହେଲେ ଆପଣ ଆବେଦନ କରିପାରିବେ ଏଇଥିରେ। ସେମିତି ଆଉ ଗୋଟେ ପଦବୀ ରହିଛି ଜୁନିୟର ଷ୍ଟେନୋଗ୍ରାଫର। ଏଥିରେ 16ଟି ପଦବୀ ରହିଛି। ଯଦି ଆପଣ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡିଗ୍ରୀ ହାସଲ କରିଥିବା ଦରକାର। ସେମିତି ଟାଇପିଂ ଜ୍ଞାନ ଏବଂ ଷ୍ଟେନୋଗ୍ରାଫର ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଯଦି ଆପଣଙ୍କର ଏମିତି କ୍ୱାଲିଫିକେସନ୍ ରହୁଛି, ତାହେଲେ ଜୁନିୟର ଷ୍ଟେନୋଗ୍ରାଫର ଆପଣ ଆବେଦନ କରିପାରିବେ। ତ ସେମିତି ରହିଛି ଦରମା ଆପଣଙ୍କର କ'ଣ ରହିଛି, ଆପଣଙ୍କର ପଦବୀ ପାଇଁ କ'ଣ ଦରମା ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ଦରମା ରହିଛି ଜୁନିୟର ଆସିଷ୍ଟାଣ୍ଟ ପାଇଁ 16,880 ଟଙ୍କା ରହିଛି। ଲୋୟର ଡିଭିଜନ ଆସିଷ୍ଟାଣ୍ଟ ପାଇଁ 8,880 ଟଙ୍କା ରହିଛି। ସେମିତି ଜୁନିୟର ଷ୍ଟେନୋଗ୍ରାଫର ପାଇଁ 9500 ଟଙ୍କା ରହିଛି। ଏମିତି ରହିଛି ସାଲେରୀ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସମୟ ସୀମା ଭିତରେ ଆପଣ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ସମୟ ସୀମାଟା କହିଦେଇଛି। ଆବେଦନ କରିବାର ଶେଷ ତାରିଖ ରହିଛି 12 ନଭେମ୍ବର ପର୍ଯ୍ୟନ୍ତ ଶେଷ ତାରିଖ ରହିଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଡେଟ୍ ଭିତରେ ଆବେଦନ କରିପାରିବେ। ତ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କହିଦେଇଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରିକ୍ୱାରମେଣ୍ଟ ସବୁବେଳେ ପାଇପାରୁଥିବେ।